ସମ୍ଭବ ହୁଏ। ଗୋଟେ ଛୋଟିଆ ଉଦାହରଣ ଦେବି, କଥା ପ୍ରସଙ୍ଗକୁ ଯିବା। ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କର ଚାରି ଜଣ ଶିଷ୍ୟ ଥିଲେ। କିଏ କିଏ ନା ପଦ୍ମପାଦାଚାର୍ଯ୍ୟ, ସୁରେଶ୍ୱରାଚାର୍ଯ୍ୟ, ତ୍ରୋଟକାଚାର୍ଯ୍ୟ ଏବଂ ହସ୍ତାମଲକ। ଚାରି ଜଣ ଯାକ ଶିଷ୍ୟ ପାଠ ପଢୁଥିଲେ। ତ ତ୍ରୋଟକାଚାର୍ଯ୍ୟଙ୍କର ଭଲ ପାଠ ହୁଏନି, କିନ୍ତୁ ତ୍ରୋଟକାଚାର୍ଯ୍ୟ ଗୁରୁଙ୍କର ଜଣେ ଭଲ ସେବକ। ଗୁରୁ ସେବା କରିବାରେ ଅନନ୍ୟ ହେଉଛନ୍ତି ତ୍ରୋଟକାଚାର୍ଯ୍ୟ। ଦିନକର କଥା, ଆଦି ଶଙ୍କରାଚାର୍ଯ୍ୟ ପ୍ରସ୍ତୁତ ହେଇଗଲେଣି ପାଠ ପଢେଇବା ପାଇଁ, କିନ୍ତୁ ପଢଉନାହାନ୍ତି। ତ ଅନ୍ୟ ଶିଷ୍ୟମାନେ ପଚାରିଲେ, ପଦ୍ମପାଦ ପଚାରିଲେ, କହିଲେ ଆଜ୍ଞା ଆମେ ତ ସମସ୍ତେ ଆସିଗଲୁଣି, ଆପଣ ପଢାନ୍ତୁ ଆମକୁ। ଏ କଥାଟା କାହିଁ ମନେ ପଡ଼ିଲା କି ତୁମେ ବ୍ରହ୍ମସୂତ୍ର ମୋତେ ଦେଲ ତ, ଆଉ ବ୍ରହ୍ମସୂତ୍ରକୁ ତ ଭାଷ୍ୟ କରିବ ବୋଲେ ଭଗବାନ ଆଦି ଶଙ୍କରାଚାର୍ଯ୍ୟ ସର୍ବଶ୍ରେଷ୍ଠ ଭାଷ୍ୟ ବ୍ରହ୍ମସୂତ୍ରର ଭଗବାନ ଆଦିଶଙ୍କର କରିଛନ୍ତି, ବେଦାନ୍ତର ଅପୂର୍ବ ଗ୍ରନ୍ଥ। ଆଦିଶଙ୍କର କହିଲେ ତମେ ତ ତିନି ଜଣ ଆସିଛ, ବର୍ତ୍ତମାନ ସୁଦ୍ଧା ତ୍ରୋଟକ ଆସିନି, ସେ ଆସୁ ପଢେଇବା ଆରମ୍ଭ କରିବା। ପଦ୍ମପାଦ ଇତ୍ୟାଦି କହିଲେ ଆଜ୍ଞା ତ୍ରୋଟକର ତ କିଛି ମନେ ରହୁନି, ସେ ବୁଝିପାରୁନି, ତାକୁ କଣ ଆପଣ ଅପେକ୍ଷା କରିଛନ୍ତି, ଆପଣ ଆମକୁ ପଢାନ୍ତୁ, ଆମେ ତାକୁ କହିଦେବୁ। ତ ଆଦି ଶଙ୍କରାଚାର୍ଯ୍ୟକୁ ଟିକେ ଖଟକା ଲାଗିଲା, ଆଚ୍ଛା ତୁମର ପାଠ ହଉଛି ବୋଲି ଅହଙ୍କାର କରୁଛ, ଠିକ ଅଛି। କିଛି ସମୟ ପରେ ତ୍ରୋଟକାଚାର୍ଯ୍ୟ ଆସିଲେ। ଭଗବାନ ଆଦିଶଙ୍କର ଖାଲି ତ୍ରୋଟକାଚାର୍ଯ୍ୟଙ୍କ ମୁଣ୍ଡରେ ହାତ ଦେଇଦେଲେ, କହିଲେ ତ୍ରୋଟକାଚାର୍ଯ୍ୟ ତୁମେ ତ୍ରୋଟକ ଛନ୍ଦରେ ଏକ ସଂସ୍କୃତ ଆବୃତ୍ତି କର। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୁରୁ କୃପାରେ ଯାହାଙ୍କର କିଛି ମନେ ରହେ ନା, ଯାହାଙ୍କୁ କିଛି ଆସେ ନା, ସେ ତ୍ରୋଟକ ଛନ୍ଦରେ ଗାଇଲେ ଏଭଳି ସଂସ୍କୃତ, ଯୋଉଥିପାଇଁ ତାଙ୍କର ନାଁ ହେଲା ତ୍ରୋଟକାଚାର୍ଯ୍ୟ। ଏବଂ ଭାରତ ବର୍ଷର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୋଉ ଚାରି ଆଦି ଶଙ୍କରାଚାର୍ଯ୍ୟ ପୀଠ ଅଛି, ଯେମିତି ପୁରୀରେ ଗୋବର୍ଦ୍ଧନ ପୀଠ, ପଶ୍ଚିମରେ ଦ୍ୱାରକା ପୀଠ, ଉତ୍ତରରେ ଜ୍ୟୋତିର୍ମୟ ପୀଠ ଏବଂ ଦକ୍ଷିଣରେ ଶୃଙ୍ଗେରୀ ମଠ। ଏ ଚାରି ମଠରୁ ଯେମିତି ପୂର୍ବରେ ଦେଲେ କାହାକୁ ନା ପୂର୍ବରେ ଦେଲେ ପଦ୍ମପାଦାଚାର୍ଯ୍ୟଙ୍କୁ, ପ୍ରଥମ ଅଭିଷେକ କରେଇଲେ ଆଦି ଶଙ୍କରାଚାର୍ଯ୍ୟ। ପଶ୍ଚିମରେ ଦେଲେ ହସ୍ତାମଲକଙ୍କୁ ଏବଂ ସୁରେଶ୍ୱରାଚାର୍ଯ୍ୟଙ୍କୁ ଦେଲେ କୋଉଠି ଦକ୍ଷିଣରେ, ତ୍ରୋଟକାଚାର୍ଯ୍ୟଙ୍କୁ ଦେଲେ ଉତ୍ତର ପୀଠର ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ଅଭିଷିକ୍ତ କଲେ। ଅତଏବ ଗୁରୁ କୃପା ହେଲେ ସକଳ ଅସମ୍ଭବ ସମ୍ଭବରେ ପରିଣତ ହେଇଯାଏ। ସେଥିପାଇଁ ତ ଭାଗବତକାର କହିଲେ ଗୁରୁ ଯେ ସାକ୍ଷାତ ଈଶ୍ୱର ତାହାଙ୍କୁ ନ ମଣିବ ନର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
କହିଲେ ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱରର ପ୍ରତିବିମ୍ବ। ସେଥିପାଇଁ ତ କହିଲେ ଚାଣକ୍ୟ, କହିଲେ ଆରେ ପାଞ୍ଚ ଜଣ ତମର ବାପା, କିଏ କିଏ ନା ଜନିତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତରଂ ସ୍ମୃତଃ। ଆମର କେତେ ଜଣ ବାପା? ପାଞ୍ଚ ଜଣ। କିଏ କିଏ? ଜନିତା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଜନ୍ମଦାତା। ଜନିତା ଚୋପନେତା ଚ, ବାପା ଚାଲିଗଲେ ଯିଏ ଆମକୁ ପାଳନ କରିଛନ୍ତି ସିଏ ହଉଛନ୍ତି ଆମର ବାପା। ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛତି, ଆମକୁ ଯିଏ ପାଠ ପଢେଇଛନ୍ତି, ଆମର ଶିକ୍ଷକ, ଆମର ଗୁରୁ, ସେ ବି ଆମର ବାପା। ଅନ୍ନଦାତା, ଯିଏ ଦିନେ ଭୋକିଲା ସମୟରେ ଆମକୁ ମୁଠାଏ ଅନ୍ନ ଖାଇବାକୁ ଦେଇଛନ୍ତି, ଆଉ ଯିଏ ଆମକୁ ଅଭୟ ପ୍ରଦାନ କରିଛନ୍ତି, ଭୟରୁ ମୁକ୍ତ କରେଇଛନ୍ତି, ଏ ପାଞ୍ଚ ଜଣ ହଉଛନ୍ତି ବାପା। ସେଥିପାଇଁ ସନାତନ ଧର୍ମର ତୃତୀୟ ଚରଣ ହଉଛି ଗୁରୁବାଦ। ସନାତନ ଧର୍ମର ଚତୁର୍ଥ ଚରଣ କଣ ନା ଜନ୍ମାନ୍ତରବାଦ। ଆଉ କେହି ଜନ୍ମାନ୍ତରବାଦରେ ବିଶ୍ୱାସ କରନ୍ତିନି, କିନ୍ତୁ ଆମେ ବିଶ୍ୱାସ କରୁ। ସେଥିପାଇଁ କଣ କହୁ? ମୋହମୁଦ୍ଗରରେ ଆଦି ଶଙ୍କରାଚାର୍ଯ୍ୟ କହିଲେ କଣ ନା ପୁନରପି ଜନନଂ ପୁନଃ